ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ 2023ର ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଯାହାକି ଆମର ୟୁନିଟ୍ ନମ୍ବର 5 ବା ମାର୍କେଟ ଚାପ୍ଟରରୁ ଆମେ ତା'ର VST ବା ଭେରି ସିମିଲାର ଟେଷ୍ଟ ଏବଂ ତା'ର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ହେଲେ ଆଲୋଚନା କରିବା। ଓକେ, ଯାହାକି 2023 ବୋର୍ଡ଼ ଏକ୍ଜାମ୍ ନିମନ୍ତେ ୟୁନିଟ୍ ନମ୍ବର 5 ବା ମାର୍କେଟ ଚାପ୍ଟରର ତା'ର VST ବା ଭେରି ସିମିଲାର ଟେଷ୍ଟ ଏବଂ ତାର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ନିହାତି ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ନିହାତି ଆମର ୟୁନିଟ୍ ନମ୍ବର 1, 2, 3 ଏବଂ 4 ତାହା ନିହାତି ତୁମମାନେ ଦେଖିନେବ ନିହାତି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଅଛି ନା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବା ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନ ସମ୍ମୁଖୀନ ହୋଇଥିବା ହାରାହାରି ଆୟ ରେଖାର ଆକାର କିପରି? ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖା କିପରି ନା, ଆମର ହାରାହାରି ଆୟ ରେଖା ଉଲ୍ଲମ୍ବ, ଆନୁଭୂମିକ, ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ। ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ AR ବା ଆଭରେଜ ରେଭିନ୍ୟୁ ବା ହାରାହାରି ଆୟ ରେଖାଟି ମୁଖ୍ୟତଃ ଆମର କାହା ସହିତ ସମାନ? ଆନୁଭୂମିକ ଆମର। ଓକେ, ଏବଂ ହାରାହାରି ଆୟ AR equal to MR। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ P equal to AR equal to MR ବା ଦର ସହିତ ସୀମାନ୍ତ ଆୟ ଏବଂ ହାରାହାରି ଆୟ ସମାନ। ଉଭୟ କେଉଁ ରେଖାର ନା, ଉଭୟ ମୁଖ୍ୟତଃ ଆମର ଆନୁଭୂମିକ ଅଟେ। କେଉଁ ବଜାରରେ ନା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ନେକ୍ସଟ ହେଉଛି ନା, ବଜାର କାଳରେ ଯୋଗାଣ ରେଖାର ଆକାର କିପରି? ଆରେ, ଯୋଗାଣ ରେଖା କିପରି? ସବୁବେଳେ ଉର୍ଦ୍ଧ୍ୱଗାମୀ। ନେକ୍ସଟ ହେଉଛି, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କେଉଁ ଦର କୁହାଯାଏ? ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ ମୁଖ୍ୟତଃ ଆମର ବଜାର ଦର କୁହାଯାଏ। ଓକେ, ମାର୍କେଟରେ ଦେଖୁଥିବ, ପ୍ରତିଦିନ ତୁମର ଚେଞ୍ଜ ହେଉଥିବ, ଯାହାକି ଅତି ସ୍ୱଳ୍ପ କାଳରେ ମୁଖ୍ୟତଃ ପ୍ରଚଳିତ ଦରକୁ ମୁଖ୍ୟତଃ ବଜାର ଦର କୁହାଯାଏ। କେତେବେଳେ ଆମର ଆଳୁ କେତେ ନା 20 ରୁପିଜ୍ ଥିବ, କେତେବେଳେ 25 ହେଇଯିବ। ତେଲ ଆମର 160 ଥିବ, 180 ବା 200 ହେଇଯିବ। ସୁନା ଆମର କ'ଣ ହେଉଛି ନା 42,000 ଥିବ, 43, 45 ହଜାର ମଧ୍ୟ ଆମର କ'ଣ ହେଉଛି, ସବୁବେଳେ ଚେଞ୍ଜେସ୍ ଆସୁଛି। ତେଣୁ ଆମର ଅତି ସ୍ୱଳ୍ପ କାଳରେ ମୁଖ୍ୟତଃ ପ୍ରଚଳିତ ଦରକୁ କେଉଁ ଦର କୁହାଯାଏ? ବଜାର ଦର କୁହାଯାଏ। ନେକ୍ସଟ ହେଉଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାର ବଜାରର ବୈଶିଷ୍ଟ୍ୟ ନୁହେଁ? ଏକମାତ୍ର ବିକ୍ରେତା, ବହୁ ବିକ୍ରେତା, ନିକଟତମ ପ୍ରତିସ୍ଥାପନ ଦ୍ରବ୍ୟର ଅନୁପସ୍ଥିତି, ଅବାଧ ପ୍ରବେଶ। ଆମର ବହୁବିଧ ବିକ୍ରେତା ମୁଖ୍ୟତଃ ଏକାଧିକାର ବଜାରର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ହେଉଛି ନା, ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ବା ଆମର ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର ବୈଶିଷ୍ଟ୍ୟ? ଦେଖ, ନେକ୍ସଟ ହେଉଛି ବା ଅପସନ୍ କ'ଣ ଅଛି ନା, ଅସଂଖ୍ୟ ବିକ୍ରେତା, ଦ୍ରବ୍ୟ ବିଭେଦୀକରଣ, ବିଜ୍ଞାପନ ବ୍ୟୟ, ଅବାଧ ପ୍ରବେଶ ପ୍ରସ୍ଥାନ। ଦ୍ରବ୍ୟ ବିଭେଦୀକରଣ ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ଦ୍ରବ୍ୟ ବିଭେଦୀକରଣ କହିଲେ ନା, ଦ୍ରବ୍ୟର ଆକାର, ରଙ୍ଗ, ଗୁଣ ଦୃଷ୍ଟିରୁ ଭିନ୍ନ ଅଟେ। ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ କି ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ। ତାହା କେବଳ କ'ଣ, ତାର ଆକାର, ରଙ୍ଗ, ଗୁଣ ଦୃଷ୍ଟିରୁ ଭିନ୍ନ ଅଟେ। ତେଣୁ ଯେପରିକି ଆମର ସାବୁନ, ଟୁଥପେଷ୍ଟ, କୋଲଗେଟ୍, ଆମର କ'ଣ ଏ ସମସ୍ତ ଆମର ଟିଭି, ବାଇକ୍, ଏ ସମସ୍ତ ଟିଭି ଆମର କ'ଣ ଅଛି ନା, ବାଇକ୍ ମଧ୍ୟ ଆମର, ବାଇକ୍ ତ ସବୁ ବାଇକ୍ ସେମ୍, କିନ୍ତୁ ତାର କ'ଣ ଅଛି, ତାର ଫିଚର୍ସ ଆମର ଅଲଗା ଆସୁଛି। ମୋବାଇଲ ମଧ୍ୟ କ'ଣ ଅଛି, ମୋବାଇଲ ତ ମୋବାଇଲ ସେମ୍। ଦ୍ରବ୍ୟଟି ସମଜାତୀୟ ନୁହେଁ କି ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ, କେବଳ ତାର ଆକାର, ରଙ୍ଗ, ଗୁଣ ଦୃଷ୍ଟିରୁ ଭିନ୍ନ ଅଟେ। ତାକୁ କ'ଣ କୁହାଯିବ? ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଏକ ଏକ୍ଜାମ୍ପଲ୍। ନେକ୍ସଟ ହେଉଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ନୁହେଁ? ଆମର ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର ବୈଶିଷ୍ଟ୍ୟ ନୁହେଁ। ଅସଂଖ୍ୟ ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ ଏବଂ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଦ୍ରବ୍ୟ ବିଭେଦୀକରଣ ବୈଶିଷ୍ଟ୍ୟ ନୁହେଁ। ମୁଖ୍ୟତଃ କ'ଣ ଏଠାରେ ନା, ଆମର ଦ୍ରବ୍ୟ ବିଭେଦୀକରଣ ମୁଖ୍ୟତଃ ଏବେ କହିଥିଲି ନା, ଦ୍ରବ୍ୟ ବିଭେଦୀକରଣ ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଏକ ଏକ୍ଜାମ୍ପଲ୍। ତେଣୁ ଆମର ଦ୍ରବ୍ୟ ବିଭେଦୀକରଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ହେଉଛି ଆମର, କେଉଁ ପ୍ରକାର ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ ସହିତ ସମାନ? ଦେଖ ପିଲାମାନେ, ଫାଷ୍ଟରେ ମୁଁ ଆଲୋଚନା କରିଦେଇଥିଲି ନା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଏବଂ ସୀମାନ୍ତ ଆୟ ମୁଖ୍ୟତଃ ସମାନ ଥାଏ ଏବଂ ଏଠାରେ ସୀମାନ୍ତ ଆୟ P equal to AR equal to MR। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମର ପ୍ରାନ୍ତୀୟ ଆୟ ବା ସୀମାନ୍ତ ଆୟ ଏବଂ ହାରାହାରି ଆୟ ଉଭୟ ସମାନ ଥାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ। ନେକ୍ସଟ ହେଉଛି ଆମର, ଏକାଧିକାର ବଜାରର ଚାହିଦା ରେଖା କିପରି? ଏକାଧିକାର ବଜାରର ଚାହିଦା ରେଖା କିପରି ଆମର? ଏକାଧିକାର ବଜାର ଚାହିଦା ରେଖା ମୁଖ୍ୟତଃ ଆମର ନିମ୍ନଗାମୀ ହୋଇଥାଏ। ଓକେ, ନେକ୍ସଟ ହେଉଛି ଆମର, ଦେଖ ନା, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଏକାଧିକାର ବଜାରର ପ୍ରତିଷ୍ଠାନ ନିଜେ ହିଁ ଏକ ଶିଳ୍ପ ଅଟେ। ଠିକ୍ ଅଛି। ନେକ୍ସଟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ବିଭେଦୀକରଣ ଦେଖାଯାଏ ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ ଦ୍ରବ୍ୟ ବିଭେଦୀକରଣ ଦେଖାଯାଏ। ଏଠାରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ହେବ ବଦଳରେ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଦ୍ରବ୍ୟ ବିଭେଦୀକରଣ ଦେଖାଯାଏ। ନେକ୍ସଟ ହେଉଛି ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଦ୍ରବ୍ୟର ସମଜାତୀୟ ହୋଇଥାଏ। ଦ୍ରବ୍ୟଟି କ'ଣ? ଦ୍ରବ୍ୟ ବିଭେଦୀକରଣ ହୋଇଥାଏ, ସମଜାତୀୟ ନୁହେଁ, ଦ୍ରବ୍ୟ ବିଭେଦୀକରଣ। ନେକ୍ସଟ ହେଉଛି ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ଏକ ପ୍ରତିଷ୍ଠାନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଦର ମୁଖ୍ୟତଃ ଉଭୟ କ୍ରେତା ବିକ୍ରେତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ବିକ୍ରେତାଙ୍କ ଦ୍ୱାରା ଦର ନିର୍ଦ୍ଧାରିତ ହୋଇଥାଏ। ଏଠାରେ କ'ଣ ହେବ? ଏକ ପ୍ରତିଷ୍ଠାନ ବଦଳରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଦ୍ୱାରା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରିତ ହୋଇଥାଏ। ଦେଖିବା, ନେକ୍ସଟ ହେଉଛି ଆମର 2 ମାର୍କ କିଛି ପ୍ରଶ୍ନ ନା। ଦେଖ ପିଲାମାନେ, ଏ ନିହାତି ସେ ବାରମ୍ବାର ପଚାରେ, ସ୍ୱାଭାବିକ ଦର କ'ଣ ନା ସ୍ୱାଭାବିକ ଦର ଏକ ଆଶା କରାଯାଉଥିବା ଦରକୁ ବୁଝାଏ। ଏହା ସ୍ୱାଭାବିକ ଦର ଏକ ଦୀର୍ଘକାଳୀନ ଦର ଅଟେ। ଏହା ସ୍ୱାଭାବିକ ଦରରେ ଆମର ଚାହିଦା ଅଧିକ ପ୍ରବାହିତ ହୁଏ। ସ୍ୱାଭାବିକ ଦର ଏକ ଆଶା କରାଯାଉଥିବା ଦରକୁ ବୁଝାଏ ଏବଂ ସ୍ୱାଭାବିକ ଦର ଦୀର୍ଘକାଳୀନ ଦର ଅଟେ ଏବଂ ସ୍ୱାଭାବିକ ଦର ଦ୍ୱାରା ଅଧିକ କିଏ ପ୍ରବାହିତ ହୁଏ ନା ଯୋଗାଣ ଆମର ଅଧିକ ପ୍ରବାହିତ ହୋଇଥାଏ। ନେକ୍ସଟ ହେଉଛି ବଜାର ଦର କ'ଣ? ବଜାର ଦର ବଜାରରେ ପ୍ରଚଳିତ ପ୍ରକୃତ ଦରକୁ ବୁଝାଏ। ବଜାର ଦର ଏକ ସ୍ୱଳ୍ପକାଳୀନ ଦର ଅଟେ। ଏହାଦ୍ୱାରା ମୁଖ୍ୟତଃ ଅଧିକ ଚାହିଦା ପ୍ରବାହିତ ହୋଇଥାଏ। ଓକେ, ନେକ୍ସଟ ହେଉଛି ଏକାଧିକାର ବଜାର କ'ଣ? ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯେ ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଦେଖାଯାଏ ନାହିଁ, ତାକୁ କ'ଣ କୁହାଯିବ? ଏକାଧିକାର ବଜାର। ବା ଏକାଧିକାର ବଜାରଟି ମନୋପଲି, ଗ୍ରୀକ୍ ମନୋପଲି ଶବ୍ଦଟି ଗ୍ରୀକ୍ ଏବଂ ଗ୍ରୀକ୍ ଶବ୍ଦ ମନ ଏବଂ ପଲିରୁ ଆନିତ। ମନର ଅର୍ଥ ସିଙ୍ଗଲ, ପଲିର ଅର୍ଥ ସେଲର। ଓକେ, ପଲିର ଅର୍ଥ କ'ଣ? ସେଲର। ତେଣୁ ମୁଖ୍ୟତଃ ମନୋପଲି ଶବ୍ଦଟି ଗ୍ରୀକ୍ ଶବ୍ଦ ମନ ଏବଂ ପଲିରୁ ଆନିତ। ମନର ଅର୍ଥ ସିଙ୍ଗଲ, ପଲିର ଅର୍ଥ ସେଲର। ତେଣୁ ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯେ ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ, ତାକୁ କେଉଁ ବଜାର କୁହାଯାଏ? ଏକାଧିକାର ବଜାର। ନେକ୍ସଟ ହେଉଛି ସ୍ୱଳ୍ପାଧିକାର ବା ଅଳ୍ପାଧିକାର। ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ କେଉଁ ବଜାର କୁହାଯାଏ? ସ୍ୱଳ୍ପାଧିକାର ବଜାର ବା ଅଳ୍ପାଧିକାର ବଜାର। ନେକ୍ସଟ ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାର। ଯେଉଁ ବଜାରରେ ଅନେକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ବୁଝାକୁ ପଡ଼ୁଛି? ଯେଉଁ ବଜାରରେ ଅନେକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ କେଉଁ ବଜାର କୁହାଯାଏ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ଦେଖ ପିଲାମାନେ, ସୁପର ସିଓର ମାର୍କେଟ ଚାପ୍ଟରରୁ ଏତିକି ସିଓର, ଏଥିରୁ ଗୋଟେ ନା ଗୋଟେ ସେ ତୁମର ପାର୍ଥକ୍ୟ ଦଶା ସେ ପଚାରେ, ଗୁଡ଼ା ପଚାରିବେ ସୁପର ସିଓର। ଏବଂ ଖାସ କରି ବଜାର ଦର, ସ୍ୱାଭାବିକ ଦର, ନହେଲେ ଆମର ଏକାଧିକାର ବଜାର ଏବଂ ଏକାଧିକାରମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାରମୂଳକ ପ୍ରତିଯୋଗିତା ବଜାର। ତେଣୁ ଏଥିରୁ ନିହାତି ସେ ଗୋଟେ ନା ଗୋଟେ ସେ ସୁପର ସିଓର ସେ ଲଙ୍ଗ ଆମର 3 ମାର୍କ ସେ ପଚାରେ। ଓକେ, ଏହା ଥିଲା ତୁମର ମାର୍କେଟ ଚାପ୍ଟରର କିଛି ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଖାସ କରି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ତୁମମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ ପିଲାମାନେ ବି ଦେଖିପାରିବେ ଖୁବ୍ କମ୍ ସମୟରେ। ଭିଡ଼ିଓଟି ନିହାତି ଲାଇକ୍ କରିବେ ଏବଂ be happy, enjoy the life, keep learning. Thank you, ନମସ୍କାର।